ବଢ଼ିଲା ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡୁଆ। ସେକ୍ସ ରାକେଟ ଅଭିଯୋଗରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଲେ ଜଗତସିଂହପୁର ଏସ୍ପି। ରାକେଟରେ ନିରୀହ ଯୁବତୀଙ୍କୁ ନିୟୋଜିତ କରାଯାଉଥିବା ଅଭିଯୋଗ। ଗର୍ଲଫ୍ରେଣ୍ଡ ସୋମାଲିକା କରିଥିଲେ ବିଧାୟକ ସେକ୍ସ ରାକେଟ ଚଳାଉଥିବା ଅଭିଯୋଗ। ବିବାଦ ଘେରକୁ ଧୀରେ ଧୀରେ ଟାଣି ହୋଇଯାଉଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ପ୍ରଥମେ ପ୍ରେମ ଜନିତ ପ୍ରତାରଣା ଓ ପରେ ବିବାହ ପାଇଁ ଅମଙ୍ଗ, ଆଉ ଶେଷରେ ସେକ୍ସ ରାକେଟ ଭଳି ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ। ବିବାହ ପାଇଁ ନ ଆସିବା ପରେ ସିଧା ଗର୍ଲଫ୍ରେଣ୍ଡଙ୍କ ଟାର୍ଗେଟକୁ ଆସିଥିଲେ ବିଧାୟକ ବିଜୟ ଶଙ୍କର ଦାସ। ତାଙ୍କ ବିରୋଧରେ ସୋମାଲିକା ସେକ୍ସ ରାକେଟ ଚଳାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିବା ବେଳେ ଏହା ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଅନ୍ୟପକ୍ଷେ ଏହା ଏକ ସମ୍ବେଦନଶୀଳ ମାମଲା ହୋଇଥିବାରୁ କ୍ରାଇମବ୍ରାଞ୍ଚ ଦ୍ୱାରା ଏହାର ତଦନ୍ତ ପାଇଁ ଜଗତସିଂହପୁର ଏସ୍ପି ଚିଠି ଲେଖିଛନ୍ତି। ଜଗତସିଂହପୁର ଏସ୍ପି ଏଭଳି ଚିଠି ପରେ ଏବେ ବିଜେଡି ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଶାସକ ଦଳର ଜଣେ ନେତାଙ୍କ ବିରୋଧରେ ଏଭଳି ଅଭିଯୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜିଲ୍ଲା ଓ ରାଜ୍ୟବାସୀ। ଯଦି ସୋମାଲିକାଙ୍କ ଅଭିଯୋଗର ସତ୍ୟତା ଥାଏ, ତାହେଲେ ଏହା ସାଂଘାତିକ ବୋଲି ଅନେକ କହିଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ଘଟଣାର ଉଚିତ ଢଙ୍ଗରେ ତଦନ୍ତ କରିବାକୁ ଆଇନଜୀବୀମାନେ ପରାମର୍ଶ ଦେଇଛନ୍ତି। ବିଧାୟକ ବିଜୟ କେଉଁ ଆଡୁ ଯୁବତୀମାନଙ୍କୁ ଆଣି ସେକ୍ସ ରାକେଟ ଚଳାଉଥିଲେ, ତାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏଭଳି ନିର୍ଦ୍ଦେଶ ପରେ ଏବେ ଶାସକ ଦଳ ମଧ୍ୟ ଅଡୁଆରେ। ଜଣେ ବିଧାୟକଙ୍କ ଲଭ୍ ସେକ୍ସ ଧୋକା ଓ ପରେ ସେକ୍ସ ରାକେଟ ଚଲାଇବା ଭଳି ସଙ୍ଗୀନ ଅଭିଯୋଗ ପାଇଁ ଦଳ ମଧ୍ୟ ବଦନାମ ହେବାରେ ଲାଗିଛି। ତେଣୁ ଏବେ ବିଧାୟକଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି। କେଉଁ ମୁହୂର୍ତ୍ତରେ ସେ ଦଳରୁ ବିଦା ଯେ ନ ହେବେ, ତାହା ମଧ୍ୟ କହି ହେଉନାହିଁ। କାରଣ ପୂର୍ବରୁ ଅନେକ ଥର ତାଙ୍କ ନାଁରେ ଏଭଳି କେଳଙ୍କାରୀ ଅଭିଯୋଗ ହୋଇଛି। ବିଧାୟକ ସେକ୍ସ ରାକେଟ ଚଳାଉଥିବା ନେଇ ଗତ ମାସରେ ତାଙ୍କ ଗର୍ଲଫ୍ରେଣ୍ଡ ସୋମାଲିକା ଦାସ ଅଭିଯୋଗ କରିଥିଲେ। ଅଭିଯୋଗଟି ରାଜ୍ୟରେ ଜଣେ ବିଧାୟକଙ୍କ ବିରୋଧରେ ଥିବାରୁ ମାମଲାର ନିରପେକ୍ଷ ତଦନ୍ତ ପାଇଁ ଜୁଲାଇ 7ରେ ଜଗତସିଂହପୁର ଏସ୍ପି ଏଡିଜି କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଥିଲେ। ପ୍ରଥମେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଓ ତାଙ୍କ ପ୍ରେମିକା ସୋମାଲିକା ଦାସଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସୃଷ୍ଟି ହୋଇଥିଲା ବିବାଦୀୟ ପରିସ୍ଥିତି। କିନ୍ତୁ ତୁ ତୁ ମେ ମେ ଭିତରେ ଉଭୟ କୋର୍ଟ ମ୍ୟାରେଜ ପାଇଁ ସହମତି ପ୍ରକାଶ କରିଥିଲେ। ଏହାପରେ ଉଭୟ ସୋମାଲିକା ଓ ବିଜୟ ବିବାହ ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ। ଜୁନ୍ 17 ତାରିଖରେ ବିବାହ ପାଇଁ ସୋମାଲିକା ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚି ବିଜୟଙ୍କୁ ଅପେକ୍ଷା କରିଥିଲେ, କିନ୍ତୁ ବିଧାୟକ ପହଞ୍ଚି ନଥିଲେ। ଏହି ଘଟଣା ପରେ ସିଧା ଗର୍ଲଫ୍ରେଣ୍ଡ ସୋମାଲିକାଙ୍କ କାଉଣ୍ଟରକୁ ଆସିଥିଲେ ବିଧାୟକ। ଆଉ ଏହି ଘଟଣା ପରେ ବିଧାୟକ ସେକ୍ସ ରାକେଟ ଚଳାଉଥିବା ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆଣିଥିଲେ ସୋମାଲିକା। ଯେପରି ନିଆଁ ନଥାଇ ଧୂଆଁ ବାହାରେନା, ସେହିଭଳି ବିଧାୟକଙ୍କ ବିରୋଧରେ ପ୍ରେମିକା ସେକ୍ସ ରାକେଟ ଭଳି ଅଭିଯୋଗ ଆଣିବା ପଛରେ ଆଉ କିଛି ସତ ଲୁଚି ରହିନି ତ? ତଦନ୍ତ ପରେ କଣ ହେବ ବିଧାୟକଙ୍କ ଭାଗ୍ୟ? ତେବେ ଅଭିଯୋଗରେ କେତେ ସତ୍ୟତା ଅଛି, ତାହା ତଦନ୍ତ ପରେ ସମସ୍ତଙ୍କ ସାମ୍ନାକୁ ଆସିବ ବୋଲି ଆଶା। Bureau report, Reporters Today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ?
ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। Justice for Ruchika.
ଦେଖନ୍ତୁ, ମାର ଦେହ ବହୁତ ଖରାପ ଅଛି, ମା ହସ୍ପିଟାଲରେ ଅଛି। ମୁଁ ତୁରନ୍ତ ହସ୍ପିଟାଲ ଫୋନ୍ ଆସୁଛି, ମୁଁ ଯାଉଛି ଏବେ ହସ୍ପିଟାଲ।
ଆଜି ଯୋଉ ବିବାହ ପାଇଁ ଆବେଦନ ହେଲା।